Vivekananda Mohanty, convener, Jajpur Road Civil Society.
Sir, society ତରଫରୁ ଯେଉଁ ଦାବିପତ୍ର ଦିଆଯାଇଥିଲା ଆଉ ତାକୁ ନେଇକି ଯେଉଁ ପ୍ରତିଶ୍ରୁତି ରହିଥିଲା, ଆଜି କେମିତି କ'ଣ ରହିଲା ଆଜି ସଭାରେ?
ଦେଖନ୍ତୁ, ଯାଜପୁର ରୋଡ଼ ବ୍ୟାସନଗରର ବିଶେଷ କରି ଚୋରଦା ଛକରୁ ଚୋରଦା ବାଇପାସ୍ ରାସ୍ତା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ଆମେ ପାଣିକୋଇଲି R&B division ଏସିଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଏବଂ ନିଷ୍ପତ୍ତି ନେଇଥିଲୁ, 8 ତାରିଖ ଦିନ ଭିତରେ ଯଦି କିଛି ନ ହୁଏ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ। କାରଣ ଆଉ ଅନ୍ୟ ଗତି କିଛି ନଥିଲା। ଯାହା ହଉ, ଆଜି ଏସିଙ୍କ ନିର୍ଦ୍ଦେଶ କ୍ରମେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦିଲୀପ ନାୟକ ମହୋଦୟ ଏବଂ ଆମର ଜେଇ ତାପସ ପୃଷ୍ଟି ମହୋଦୟଙ୍କ ଉପସ୍ଥିତିରେ ଆମେ ସିଭିଲ୍ ସୋସାଇଟିର ବୈଠକ ବସିଥିଲା। ବୈଠକରେ ଏହା ନିଷ୍ପତ୍ତି ହେଲା, ଦୁର୍ଗା ପୂଜା ଭିତରେ ସେ ପିଚୁ ରୋଡ଼ଟେ କରିଦେବେ। ଧୂଳି ଧୂଆଁ ଯେଉଁ ରହିଥିଲା, ପାଣି ଜମିକି ରହୁଥିଲା, ଖାଲ ରହୁଥିଲା, ସେ ଆଉ ରହିବ ନାହିଁ, ଗାଡ଼ି ସ୍ମୁଥଲି ଯିବ। କିନ୍ତୁ ଅରିଜିନାଲ ଯେଉଁ କଂକ୍ରିଟ୍ ୱାର୍କ ସେଠି ଗୋଟେ ଆମେ ଦାବି କରିଥିଲୁ, କଂକ୍ରିଟ୍ ଏଇଟା ହଉ, ନହେଲେ ନଷ୍ଟ ହେଇଯାଉଛି, ସେଇଟା କାଳୀ ପୂଜା ପରେ କରାଯିବ ଏବଂ 2 ମାସ ଭିତରେ ସାରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ଭଲ ଖୁସି ଲାଗିଲା, ଯାହା ହଉ ଆମେ ବସିକି ଜାଣିପାରିଲେ ଯେ ଆମର ରାସ୍ତାଟି କେବେ ସରିବ, କିପରି ଭାବରେ ଭଲରେ ହେବ, ଲୋକମାନେ ସାଧାରଣ ଯାଇପାରିବେ, ଯେଉଁ ରୋଗୀମାନେ ଡାକ୍ତରଖାନାରେ ପହଞ୍ଚି ପାରିବେ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଠିକ୍ରେ ପହଞ୍ଚି ପାରିବେ। ଆଉ 10 ଦିନ ଭିତରେ ସେ ସୁଫଳ ମିଳିବ, ଏଇ ଆଶା ରଖି ଆଜି ଆମେ ଯେଉଁ ଆନ୍ଦୋଳନ ଦେଇଥିଲୁ, ତାକୁ ଆମେ ୱିଡ୍ର କରିଛୁ।
ସାର୍, କାଇଣ୍ଡଲି ଟିକେ ପରିଚୟ ଦିଅନ୍ତୁ ଆପଣ।
ହଁ, ମୁଁ ଦିଲୀପ କୁମାର ନାୟକ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପାଣିକୋଇଲି sub division.
Sir, କିଛି ଦିନ ତଳେ ସିଭିଲ୍ ସୋସାଇଟି ତରଫରୁ ରାସ୍ତାକୁ ନେଇକି ଦାବିପତ୍ର ଦିଆଯାଇଥିଲା। ଏ ଦାବିକୁ ନେଇକି ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ବି ଚେତାବନୀ ଦିଆଯାଇଥିଲା। ଆଜି ଯେଉଁ ବୈଠକ ବସିଛି, କେଉଁ ଉଦ୍ଦେଶ୍ୟରେ ବସିଛି, ଏହାର ଆଗାମୀ ପଦକ୍ଷେପ କ'ଣ ରହିବ ସାର୍?
ହଁ, ଯେଉଁ ଦାବିପତ୍ର ଦିଆହେଇଥିଲା, ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଇନଷ୍ଟ୍ରକ୍ସନରେ ସ୍ପଟ୍ରେ ଭେରିଫିକେସନ୍ କରି ଯିଏ କାମ କରିବେ ତାଙ୍କୁ ବି ଡକା ହେଲା, ସିଭିଲ୍ ସୋସାଇଟିର ମେମ୍ବରମାନଙ୍କୁ ବି ଡକା ହେଲା। କିନ୍ତୁ ଯେଉଁଟା ସେଟା କଂକ୍ରିଟ୍ ନେଚରର ୱାର୍କ, ଅରିଜିନାଲ୍ ୱାର୍କଟା, କିନ୍ତୁ ଯେହେତୁ ବର୍ଷା ବାଧକ ସାଜୁଛି, ସେ ପରିସ୍ଥିତିରେ ପୂଜା ଭିତରେ ସେଟା କମ୍ପ୍ଲିଟ୍ କରି ହେବନି ଯଦି ଆମେ କଂକ୍ରିଟ୍ ରୋଡ଼ କରିବା। ତେଣୁ ଆମେ ତାକୁ WMM ଏବଂ ପିଚୁ କରିକି ଆମେ ରାଇଡ଼ିଂ କ୍ୱାଲିଟି ଦେବୁ। ପୂଜା ଭିତରେ ମାନେ ଆଉ ଧୂଳି ଧୂଆଁ ହେବାର ଚାନ୍ସ ନାହିଁ, ଟ୍ରାଫିକ୍ ପାଇଁ ବି କିଛି ଅସୁବିଧା ହେବନି। ସେଇଟା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମେ ନିଷ୍ପତ୍ତି କଲୁ ଏବଂ କାମ କାଲିଠୁ ଆରମ୍ଭ ହୋଇଯିବ ତା ପାଇଁ। ଆଉ ପୂଜା ଭିତରେ ସେ କାମଟା ସରିବ ଏବଂ ଅରିଜିନାଲ୍ କାମ ଯେଉଁଟା କାଳୀ ପୂଜାଙ୍କର ମାନେ ମାଆଙ୍କର ବିସର୍ଜନ ପରେ କାମ ଆରମ୍ଭ ହେବ ଏବଂ ଆଶା ରଖୁଛୁ 2 ମାସ ଭିତରେ ଆମେ ସେ ଯେଉଁ କାମଟାକୁ କମ୍ପ୍ଲିଟ୍ କରିକି ଦେବୁ।